ପହଞ୍ଚିଲେ ଭାରତୀୟ ହକି ଟିମ୍। ପୁରୁଷ ହକି ବିଶ୍ୱକପ୍ ପାଇଁ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 18 ଜଣ ଖେଳାଳି ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଝାରସୁଗୁଡ଼ା ଏବଂ ପରେ ରାଉରକେଲାରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ରେ ଅଛନ୍ତି 2 ଜଣ ଓଡ଼ିଆ। ସେପଟେ ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦ୍ୱାରା ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଛି। ହକି ବିଶ୍ୱକପ୍ ଟ୍ରଫି ସୋମବାର ରାତିରେ ପୁରୀରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଟ୍ରଫିକୁ ସ୍ୱାଗତ କରିଥିଲେ। ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା ଉପସ୍ଥିତ ରହିଥିଲେ। ଚକଦେ ଇଣ୍ଡିଆ ସଙ୍ଗୀତର ତାଳେ ତାଳେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ତେବେ ସ୍ୱର୍ଣ୍ଣାଭ ବେଳାଭୂମି ପରେ ଟ୍ରଫିକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯାଇଥିଲା। ସାଂସ୍କୃତିକ ଦଳ ମାଧ୍ୟମରେ ସ୍ୱାଗତ କରାଯାଇ ଅରୁଣସ୍ତମ୍ଭ ପାଖକୁ ନିଆଯାଇ ବେଦ ମନ୍ତ୍ର ସହ ପୂଜାର୍ଚ୍ଚନା ଓ ଖଣ୍ଡୁଆ ପାଟ ଅର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତଙ୍କ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ନିକଟରେ ପ୍ରଦର୍ଶନ କରାଯାଇଥିଲା। ତେବେ ବିଶ୍ୱକପ୍ରେ ଯୋଗଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଭାରତୀୟ ହକି ଟିମ୍ର ଟି ସାର୍ଟ ଏବଂ ଅଶୋକ ଚକ୍ର ପ୍ରଦାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶିବରାଜ ସିଂ ଚୌହାନ। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍ 29 ତାରିଖ ଯାଏ ଚାଲିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।
ये फोकस है कि अपनी गेम पे जो हमने डिसाइड किया है, जो हमारी स्ट्रेटजी है, उसको कंटिन्यू रखें एंड स्टार्टिंग में ट्राई करेंगे कि स्कोर बोर्ड प्रेशर है जो उसको मेंटेन रखें, क्योंकि जो रेस्ट ऑफ the match है हमारे लिए थोड़ा इजी रहेगा। टीममेट्स आपके साथ में हैं और आपकी अकेले की कोई रिस्पॉन्सिबिलिटी नहीं है जब तक, क्योंकि टीम गेम है तो इंडिविजुअली सबकी एक रिस्पॉन्सिबिलिटीज हैं, अगर वो अच्छे से सभी निभाएंगे तो I think कोई प्रेशर लेने वाली इसमें बात नहीं है। One of the best जो फर्स्ट रशर है हमारे अमित रोहिदास हैं एंड नीलम ड्रैग फ्लिकर है, डिफेंडर है, कैम्प में काफ़ी अच्छा प्रैक्टिस रहा है और अच्छा कॉम्बिनेशन बना है हमारा, एक अच्छी अंडरस्टैंडिंग हमने क्रिएट की है, क्योंकि वो भी काफ़ी टाइम के बाद उनको मौका मिल रहा है, जस्ट ऑस्ट्रेलिया टूर खेले हैं वो, क्योंकि हमारा ये टारगेट है और जब भी हम कोई मेजर टूर्नामेंट खेलने जाते हैं तो सभी को पता है कि हमारा क्या गोल है, हमने क्या अचीव करना है। तो जैसे मैंने बताया कि इसके बाद पता नहीं हमें कि वर्ल्ड कप कब इंडिया में होगा, ये एक अच्छी अपॉर्चुनिटी है हमारे लिए कि यहाँ पे अपना बेस्ट करके जाएं।
ଫାଷ୍ଟ ସେଠି ଯାଇକି ଆମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କ'ଣ କି ସେ ନୂଆ ଟର୍ଫ ଅଟେ। ଅଲରେଡ଼ି ଆମେ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରିସାରିଛୁ, ପୁଣି ସେଇଟା ନୂଆ ଟର୍ଫ ଅଛି। ତ ଏବେ ଆମ ପାଖ 15-16 ଦିନ ଅଛି, ତ ଅଭ୍ୟାସ କରିବ। ଆଉ 13-15 ତାରିଖ ଆମର ମ୍ୟାଚ୍ ଅଛି ଭୁବନେଶ୍ୱର, ତାପରେ ଏଠି 19 ତାରିଖ ଅଛି ଭୁବନେଶ୍ୱରରେ।
ବିଭିନ୍ନ କ୍ରୀଡ଼ାର ଫେଡେରେସନର ଅଧିକାରୀମାନେ, ପ୍ଲେୟାର୍ସ ସମସ୍ତେ ଉତ୍ସୁକତା ସହ ଚାହିଁଛନ୍ତି ଏଥର କେମିତି ହକି ଆୟୋଜନ ହେବ।
ବର୍ତ୍ତମାନ ପରବର୍ତ୍ତୀ ନୃତ୍ୟକୁ ନେଇ ଆସୁଛନ୍ତି ବାଘଶାଳା ଗ୍ରୁପର ପିଲାମାନେ।
ବିଗତ ଦିନରେ ବେଲଜିୟମ ଜିତିଥିଲା। ସେଇ ହକି ବିଶ୍ୱକପ୍ର ଯେଉଁ ଟ୍ରଫି ବର୍ତ୍ତମାନ ଭାରତବର୍ଷରେ 16ଟା ରାଜ୍ୟ ଅତିକ୍ରମ କରି ବର୍ତ୍ତମାନ ଆମର ଓଡ଼ିଶାରେ ଟୁର୍ କରିବ, 30ଟା ଯାକ ଜିଲ୍ଲା ଟୁର୍ କରିବ।
ରିକ୍ୱେଷ୍ଟ କରିବି ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ଆମ ସାଙ୍ଗେ ରହିବେ।
ବଡ଼ ଖୁସିର କଥା, ଓଡ଼ିଶାରେ ହେଉଛି, ଦ୍ୱିତୀୟ ଥର ହେଉଛି, ବହୁତ ଗର୍ବର କଥା ବି। ଆମେ ପୁରୀବାସୀ ସମସ୍ତେ ଏ ହକିର ବିଶ୍ୱକପ୍ ଟ୍ରଫିକି ଆମେ ସ୍ୱାଗତ ଜଣେଇଲୁ ଏବଂ ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲୁ ଇଣ୍ଡିଆ ଜିତୁ, ଇଣ୍ଡିଆରେ ଏଇ କପ୍ଟା ଇଣ୍ଡିଆରେ ରହୁ, ଏହା ହିଁ ପ୍ରାର୍ଥନା ଆଜିର ଦିନରେ।
ମଞ୍ଚ ପାଖରେ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଅନୁରୋଧ କରିବୁ ଆପଣମାନେ ଟିକେ ଦୂରକୁ ଆସିଯିବେ। ଯେଉଁମାନଙ୍କର ପାଉଛନ୍ତି they are requested to be over here.
ବଢ଼ିଆ ଲାଗୁଛି, ଆହୁରି ବଢ଼ିଆ ଆଶା ଲାଗୁଛି ଟ୍ରଫି ଆଣିବା ପାଇଁ।
ମଞ୍ଚ ସମ୍ମୁଖରେ ମଧ୍ୟ ବାଇକ୍ ନେଇପାରିବା। ଆପଣମାନଙ୍କ ସହଯୋଗ ଦରକାର, ନହେଲେ ଆମେ ଏ ମଞ୍ଚକୁ ଆଗେଇ ପାରିବୁ।
ସମସ୍ତେ ଭଲ କରି ଖେଳିଲେ, ମୁଁ ବି ଭଲ କରି ଖେଳିବି।
ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ। ଏ ଟ୍ରଫି ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ଆସିଛି, ଆମର ଭାରତ ଏଥିରେ ଏ କପ୍କୁ ନିଶ୍ଚୟ ଫେର ରଖିବ ଏବଂ ବଜାୟ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଫିଭର ତ ସେତେ ଦିନରୁ ବଢ଼ିଯାଇଥିଲା ଯେବେଠୁ ଟିକେଟ୍ ମିଳିବା ଆରମ୍ଭ ହୋଇଥିଲା, ତାପରେ ଟ୍ରଫି ବିଭିନ୍ନ ସ୍ଥାନରେ ପରିଭ୍ରମଣ କରିଥିଲା ଏବଂ ଖେଳାଳି ପହଞ୍ଚିବା ପରେ କ୍ରେଜ୍ ଆହୁରି ବଢ଼ିଯାଇଛି।
ନିଶ୍ଚିତ ରୂପରେ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ତାହା ଖୁବ କମ ଦିନ ରହିଲା। ଯଦି ଦେଖିବା ହକି ବିଶ୍ୱକପ୍ କୁ ଆଉ କମ ଦିନ ରହିଛି। ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ଯଦି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ କହିବା, ଦୁଇଟି ଜାଗାରେ ଏହା ଅନୁଷ୍ଠିତ ହେବ। ରାଉରକେଲାରେ 20ଟି ମ୍ୟାଚ୍ ହେବ ଏବଂ ଯଦି ଭୁବନେଶ୍ୱରରେ ଆମେ ଦେଖିବା 24ଟି ମ୍ୟାଚ୍ ହେବ। ୟା ଭିତରେ ଆଜି ଯଦି ଆମେ କଥା କହିବା, ତେବେ ଆଜି ଭାରତୀୟ ଦଳ ଯୋଉ 18 ଜଣିଆ ଦଳ ଘୋଷଣା ହୋଇଥିଲା ତାହା ମଧ୍ୟ ଆଜି ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ଏବଂ ତାପରେ ସେମାନେ ଝାରସୁଗୁଡ଼ା ଯାଇଛନ୍ତି ଏବଂ ଝାରସୁଗୁଡ଼ାରୁ ରାଉରକେଲା ଯାଇଛନ୍ତି। ଆଉ ଯେଉଁଭଳି ଭାବରେ ଯିଏ ଅଧିନାୟକ ରହିଛନ୍ତି ତାଙ୍କର ଗଣମାଧ୍ୟମକୁ ଯେଭଳି ବାର୍ତ୍ତା ଥିଲା ନିଶ୍ଚିତ ରୂପରେ ଭାରତୀୟ ଦଳ ଭଲ ଖେଳିବ। ଆଉ ବଡ କଥା ହଉଛି, ଭାରତୀୟ ଦଳ ପାଇଁ ଯଦି ଆମେ ଦେଖିବା, ଭାରତୀୟ ଦଳର କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ କିମ୍ବା ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ କଥା କୁହନ୍ତୁ, ଉଭୟ ଯାକ ହୋମ ଗ୍ରାଉଣ୍ଡ ଯେହେତୁ ଭାରତୀୟ ଦଳ ଗୋଟେ ଭଲ ଖେଳର ପ୍ରଦର୍ଶନ କରିପାରିବ ବୋଲି ଆମେ ଆଶା କରିପାରିବା। ତା ସହିତ ବଡ କଥା ହଉଛି, ଅମିତ ରୋହିଦାସ, ସେ ଯୋଉ 18 ଜଣ ଭାରତୀୟ ଦଳ ଘୋଷଣା ହୋଇଛି, ତା ଦେହରେ 2 ଜଣ ଓଡିଆ ମଧ୍ୟ ରହିଛନ୍ତି। ତାପରେ ଅମିତ ରୋହିଦାସ ଯିଏକି ଭାଇସ୍ କ୍ୟାପ୍ଟେନ ରହିଛନ୍ତି ବା ଉପ ଅଧିନାୟକ ଅଛନ୍ତି ବୋଲି ଆମେ କହିପାରିବା। ଏବଂ ଅମିତ ରୋହିଦାସ, ଆମେ ସମସ୍ତେ ଜାଣିଛେ, ହକିର ଡିଫେଣ୍ଡର ଗୋଟେ ବଡ ନାଁ ହଉଛି ଅମିତ ରୋହିଦାସ। କାରଣ ଡିଫେଣ୍ଡର ଭାବରେ ତାଙ୍କର କାର୍ଯ୍ୟଶୈଳୀ ଅତ୍ୟନ୍ତ ଦକ୍ଷତାପୂର୍ଣ୍ଣ ବୋଲି ଆମେ ଜାଣିଛେ। ତ ସେଇ ଭିତରେ ନିଶ୍ଚିତ ରୂପରେ ଭାରତୀୟ ଦଳ ଗୋଟେ ଭଲ ଦଳ, ହକିରେ ଭଲ ଖେଳର ପ୍ରଦର୍ଶନ ସବୁବେଳେ କରିଆସିଛି। 2018ରେ ଆମେ ଦେଖିଛେ ଏବଂ ତାପରେ ମଧ୍ୟ ଯେହେତୁ କଳିଙ୍ଗ ଷ୍ଟାଡିୟମ ସେମାନେ ଖେଳି ସାରିଛନ୍ତି, ହୋମ ଗ୍ରାଉଣ୍ଡ, ତ ତାଙ୍କର ଗୋଟେ ପ୍ଲସ ପଏଣ୍ଟ ରହିବ, ସେମାନେ ଭଲ ଖେଳର କେମିତି ପ୍ରଦର୍ଶନ କରିପାରିବେ ଆଉ ଗୋଟେ ମନ ଦୃଢ ଶକ୍ତି ମଧ୍ୟ ଭଲ ରହିବ। ତା ସହିତ ଯଦି ଦ୍ୱିତୀୟ କଥା ଆମେ ଦେଖିବା, ଯଦି ହକି ବିଶ୍ୱକପ୍ ଯେହେତୁ ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟରେ ଆୟୋଜନ କରାଯାଉଛି, ଭାରତୀୟ ଦଳ ଭାରତ ଯଦି ଆମେ କହିପାରିବା ଆୟୋଜକ କଣ୍ଟ୍ରି ହିସାବରେ ଦୁଇଥର ଆୟୋଜନ କରୁଛି ଏବଂ ଆମ ରାଜ୍ୟରେ ମଧ୍ୟ ଦୁଇଥର ଲଗାତାର ଭାବରେ ଏହା ଆୟୋଜନ କରାଯାଉଛି। 2018 ମସିହାରେ ହୋଇଥିଲା ଏବଂ ଏବେ 2023 ମସିହାରେ ହବ। ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ସେ ଆଶା ଆକାଂକ୍ଷା ଆଉ ହକିକି ନେଇ ସମସ୍ତଙ୍କର ସେ ଫେଭର, ସମସ୍ତଙ୍କର ସେ ଭଲ ପାଇବା ଆହୁରି ଦ୍ୱିଗୁଣିତ ହୋଇସାରିଛି। ନିଶ୍ଚିତ ରୂପରେ କ୍ରେଜ ମଧ୍ୟ ଆମେ ଦେଖିଛେ, 2018ରେ ମଧ୍ୟ ଆମେ ଦେଖିଛେ ଏବଂ ବିଭିନ୍ନ ସମୟରେ ଯେତେବେଳେ ହକି ଖେଳ ହୁଏ ଆମେ ଦେଖିଛେ କି ଫ୍ୟାନ୍ସ ମାନଙ୍କ କ୍ରେଜ ଅଧିକରୁ ଅଧିକ ରୁହେ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ପ୍ରକାର ଟ୍ରଫି ମଧ୍ୟ ଆସି 16ଟି ରାଜ୍ୟ ଅତିକ୍ରମ କରିସାରିଲା ପରେ ଆମ ରାଜ୍ୟରେ ଆସି ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀ ଟ୍ରଫିକୁ ପ୍ରଥମେ, ଯେମିତି ଆମେ ଜାଣିଛେ, ଯୋଉ କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି
ତ ନିହାତି ଭାବରେ ସବୁଆଡେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବର୍ତ୍ତମାନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଇନଭାଇଟ୍ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବି ଆଜି ଭୋପାଳରେ ଯାଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଇନଭାଇଟ୍ କରିଛନ୍ତି।
ନିଶ୍ଚିତ ରୂପରେ, ଯେମିତି ୟା ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ହକି ଖେଳ ହେଉଥିଲା, ଭାରତୀୟ ଦଳ ଖେଳ ପ୍ରଦର୍ଶନ କରୁଥିଲା ଏବଂ ରାଜ୍ୟ ଓଡ଼ିଶା ରାଜ୍ୟ ହିଁ ତାକୁ ମାନେ ପ୍ରମୋଟ କରେଇଥିଲେ ଏବଂ ପ୍ରମୋସନ କରେଇଥିଲେ। ଯଦି ଆମେ ହକି ଖେଳ କହିବା, ତାପରେ ହକିର ଗୋଟେ ଅଲଗା ଦିଗ୍ଦର୍ଶନ ଦେଖାଦେଇଥିଲା। ହକି ଯୋଉ ଭାରତୀୟ ଦଳ ରହିଥିଲେ, ସେମାନେ ଭଲ ଖେଳର ପ୍ରଦର୍ଶନ କରିଥିଲେ। ନିଶ୍ଚିତ ରୂପରେ ରାଜ୍ୟର ବହୁତ ଅବଦାନ ରହିଛି ହକି ଖେଳକୁ ଆଗକୁ ଆଣିବା ପାଇଁ, ଲୋକଙ୍କ ପାଖରେ ଆଦୃତ କରିବା ପାଇଁ ଏବଂ ଯୋଉ ଭାରତୀୟ ଦଳ ରହିଛି ତାଙ୍କୁ ମଧ୍ୟ ପ୍ରମୋଟ କରିକି ଆଗକୁ ନବା କ୍ଷେତ୍ରରେ। ନିଶ୍ଚିତ ରୂପରେ ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ କହିସାରିଥିଲେ, ଦେଶର ଯେତିକି ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ସବୁ ନିମନ୍ତ୍ରଣ କରାହବ ହକି ଖେଳ ଦେଖିବା ଆସିବା ପାଇଁ। ଏବଂ ଯେଉଁଭଳି ଭାବେ ଆତିଥ୍ୟ 2018ରେ ଅତିଥି ମାନଙ୍କୁ ଦିଆଯାଇଥିଲା, ପ୍ଲେୟର୍ସ ମାନଙ୍କୁ ଦିଆଯାଇଥିଲା, ଆମେ ନିଶ୍ଚିତ ରୂପରେ ଆଶା କରିପାରିବା କି ସେଇ ଆତିଥ୍ୟ ସେଇଭଳି ଭାବରେ ଭବ୍ୟ ଭାବରେ ସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ଏଥର ମଧ୍ୟ କରିବେ। ଏବଂ ଯଦି ଯେଉଁଭଳି ଭାବରେ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ନଜର ରହିଛି, ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି, ଯାହାକି ସାରା ବିଶ୍ୱର ସବୁଠୁ ବଡ ହକି ଷ୍ଟାଡିୟମ ବୋଲି କୁହାଯାଉଛି, ଯୋଉଠି 20,000 କାପାସିଟି ରହିଛି ଏବଂ ସେଠି ଏକା ସାଙ୍ଗରେ 20,000 ଯୋଉ ହକି ପ୍ରେମୀ ରହିଛନ୍ତି ସେମାନେ ସିଧାସଳଖ ଭାବରେ ଖେଳ ଦେଖିପାରିବେ ଏବଂ ଖେଳର ମଜା ନେଇପାରିବେ। ନିଶ୍ଚିତ ରୂପରେ ଏହା ଗୋଟେ
ଖେଳର ମଜା ନେବାକୁ ସମସ୍ତେ ତ ଅନେଇ ବସିଛନ୍ତି ଏବଂ ଦିନ ଗଡ଼ିବା ସହିତ ଉତ୍କଣ୍ଠା ବି ସମସ୍ତଙ୍କର ବର୍ତ୍ତମାନ ବଢୁଛି, ବିଶେଷ କରି କ୍ରୀଡ଼ା ପ୍ରେମୀଙ୍କର ଏବଂ ଓଡ଼ିଶାବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।